ଫେରାର ଥିବା ପଳାତକ ଅମୃତପାଲ ସିଂଙ୍କୁ ନେଇ ଆସିଛି ବଡ଼ ସୂଚନା। ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଏ ଖଲିସ୍ତାନୀ ନେତା। ବାଇକ୍ରେ ହରିୟାଣା ଦେଇ ଉତ୍ତରାଖଣ୍ଡ ପଳାଇ ଯାଇଥିବା ସୂଚନା ମିଳିଛି। ତାକୁ ଧରିବା ପାଇଁ ପଞ୍ଜାବ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଅମୃତପାଲ ହରିୟାଣାର ଜଣେ ମହିଳାଙ୍କ ଘରେ ଲୁଚି ରହିଥିଲେ। ସେଠାରୁ ବାହାରକୁ ଯିବାବେଳେ ତାଙ୍କର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଭିଡ଼ିଓରେ ଅମୃତପାଲ ଏକ ଛତା ଧରି ଯାଉଥିବା ଦେଖିବା ପାଇଁ ମିଳିଛି। ପୋଲିସ ନଜରରୁ ନିଜକୁ ବଞ୍ଚାଇବା ପାଇଁ ଅମୃତପାଲ ଛତାର ସାହାରା ନେଇଛନ୍ତି। ନିଜକୁ ଖଲିସ୍ତାନୀ ସମର୍ଥକ କହୁଛନ୍ତି। ଖଲିସ୍ତାନୀ ଆନ୍ଦୋଳନରେ ସାମିଲ ହେବା, ଯୁବକଙ୍କୁ ଉସ୍କାଇବା, ଦେଶ ଓ ଦେଶ ବାହାରେ ହଙ୍ଗାମା କରିବା ଭଳି ଅନେକ ଅଭିଯୋଗ ତାଙ୍କ ବିରୋଧରେ ଅଛି। ଅଜନାଲ ହିଂସା ମାମଲାରେ 6 ଦିନ ହେଲା ପୋଲିସ ହାତରୁ ଫେରାର ଥିବା ଅମୃତପାଲଙ୍କୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅମୃତପାଲ ପଞ୍ଜାବରେ ନିଜର ଯେଉଁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏହା ପଛରେ ବିଦେଶୀ ଫଣ୍ଡ ଆଉ ଟେରର ଫଣ୍ଡିଂର ହାତ ଥିବା କୁହାଯାଉଛି। ତାଙ୍କର 158ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। 28ଟି ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଅଧିକାଂଶ ବ୍ୟାଙ୍କ ତାଙ୍କର ପଞ୍ଜାବରେ ଅଛି। ଅମୃତପାଲ ପତ୍ନୀ କିରଣଦୀପ ଆଉ ସମ୍ପର୍କୀୟଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ରହିଛି। ପୋଲିସ ଓ ତଦନ୍ତକାରୀ ସଂସ୍ଥା ହାତରେ ଏ ବଡ଼ ତଥ୍ୟ ଲାଗିବା ପରେ ଏ ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଖୋଳତାଡ଼ ଆରମ୍ଭ ହୋଇଛି। କେବଳ ଦେଶଦ୍ରୋହ ନୁହେଁ, ଟେରର ଫଣ୍ଡିଂ ମାମଲାରେ ମଧ୍ୟ ତଦନ୍ତ କରାଯାଉଛି। ଗୋଟିଏ ପଟେ ଅମୃତପାଲ ଫେରାର ଥିବା ବେଳେ ଅନ୍ୟପଟେ ପୈତୃକ ଗାଁରେ ପହଞ୍ଚି ମା ଆଉ ସ୍ତ୍ରୀଙ୍କୁ ଜେରା କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଅମୃତପାଲଙ୍କର ପତ୍ନୀ କିରଣଦୀପ କୌର ଜଣେ ଏନ୍ଆର୍ଆଇ ହେବା ସହିତ ଫରେନ୍ ଫଣ୍ଡିଂ ପଛରେ ମଧ୍ୟ ତାଙ୍କର ବଡ଼ ହାତ ଅଛି। ସେପଟେ ଅମୃତପାଲଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ତଥା ଏନ୍ବିଡବ୍ଲ୍ୟୁ ଜାରି କରିଛି ପୋଲିସ। ଫେରାର ଥିବା ପଳାତକ ଅମୃତପାଲ ସିଂଙ୍କୁ ନେଇ ଆସିଛି ବଡ଼ ସୂଚନା। ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଏ ଖଲିସ୍ତାନୀ ନେତା। ବାଇକ୍ରେ ହରିୟାଣା ଦେଇ ଉତ୍ତରାଖଣ୍ଡ ପଳାଇ ଯାଇଥିବା ସୂଚନା ମିଳିଛି। ତାକୁ ଧରିବା ପାଇଁ ପଞ୍ଜାବ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଅମୃତପାଲ ହରିୟାଣାର ଜଣେ ମହିଳାଙ୍କ ଘରେ ଲୁଚି ରହିଥିଲେ। ସେଠାରୁ ବାହାରକୁ ଯିବାବେଳେ ତାଙ୍କର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଭିଡ଼ିଓରେ ଅମୃତପାଲ ଏକ ଛତା ଧରି ଯାଉଥିବା ଦେଖିବା ପାଇଁ ମିଳିଛି। ପୋଲିସ ନଜରରୁ ନିଜକୁ ବଞ୍ଚାଇବା ପାଇଁ ଅମୃତପାଲ ଛତାର ସାହାରା ନେଇଛନ୍ତି। ନିଜକୁ ଖଲିସ୍ତାନୀ ସମର୍ଥକ କହୁଛନ୍ତି। ଖଲିସ୍ତାନୀ ଆନ୍ଦୋଳନରେ ସାମିଲ ହେବା, ଯୁବକଙ୍କୁ ଉସ୍କାଇବା, ଦେଶ ଓ ଦେଶ ବାହାରେ ହଙ୍ଗାମା କରିବା ଭଳି ଅନେକ ଅଭିଯୋଗ ତାଙ୍କ ବିରୋଧରେ ଅଛି। ଅଜନାଲ ହିଂସା ମାମଲାରେ 6 ଦିନ ହେଲା ପୋଲିସ ହାତରୁ ଫେରାର ଥିବା ଅମୃତପାଲଙ୍କୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅମୃତପାଲ ପଞ୍ଜାବରେ ନିଜର ଯେଉଁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏହା ପଛରେ ବିଦେଶୀ ଫଣ୍ଡ ଆଉ ଟେରର ଫଣ୍ଡିଂର ହାତ ଥିବା କୁହାଯାଉଛି। ତାଙ୍କର 158ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। 28ଟି ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଅଧିକାଂଶ ବ୍ୟାଙ୍କ ତାଙ୍କର ପଞ୍ଜାବରେ ଅଛି। ଅମୃତପାଲ ପତ୍ନୀ କିରଣଦୀପ ଆଉ ସମ୍ପର୍କୀୟଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ରହିଛି। ପୋଲିସ ଓ ତଦନ୍ତକାରୀ ସଂସ୍ଥା ହାତରେ ଏ ବଡ଼ ତଥ୍ୟ ଲାଗିବା ପରେ ଏ ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଖୋଳତାଡ଼ ଆରମ୍ଭ ହୋଇଛି। କେବଳ ଦେଶଦ୍ରୋହ ନୁହେଁ, ଟେରର ଫଣ୍ଡିଂ ମାମଲାରେ ମଧ୍ୟ ତଦନ୍ତ କରାଯାଉଛି। ଗୋଟିଏ ପଟେ ଅମୃତପାଲ ଫେରାର ଥିବା ବେଳେ ଅନ୍ୟପଟେ ପୈତୃକ ଗାଁରେ ପହଞ୍ଚି ମା ଆଉ ସ୍ତ୍ରୀଙ୍କୁ ଜେରା କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଅମୃତପାଲଙ୍କର ପତ୍ନୀ କିରଣଦୀପ କୌର ଜଣେ ଏନ୍ଆର୍ଆଇ ହେବା ସହିତ ଫରେନ୍ ଫଣ୍ଡିଂ ପଛରେ ମଧ୍ୟ ତାଙ୍କର ବଡ଼ ହାତ ଅଛି। ସେପଟେ ଅମୃତପାଲଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ତଥା ଏନ୍ବିଡବ୍ଲ୍ୟୁ ଜାରି କରିଛି police.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.